ମହାମାରୀ କରୋନା ଆସିଲାନି ଯେ ପୁରା ବିଶ୍ୱର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଏହି ମହାମାରୀ ପ୍ରକୋପରେ ଅନେକ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହି ସବୁକୁ ବାଦ୍ ଦେଲେ ଅନେକ ଲୋକ ଏହି କରୋନା ପାଇଁ ନିଜର ଜୀବିକାକୁ ମଧ୍ୟ ବଦଳାଇ ଦେଇଛନ୍ତି, କାରଣ କରୋନା ଛଡ଼ାଇ ନେଇଛି ବୃତ୍ତି। ଠିକ୍ ସେହିଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଟକରେ। ଥରେ ନଜର ପକାନ୍ତୁ ଏହି ହୋମ୍ ଡେଲିଭରି ଦେଉଥିବା ମହିଳାଙ୍କ ଉପରେ। ମହିଳାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ପାତ୍ର। ସେ କଟକର ଝାଞ୍ଜିରି ମଙ୍ଗଳା ଲୁଣିଆ ସାହିରେ ରୁହନ୍ତି। ପେଶାରେ ସେ ହେଉଛନ୍ତି ଜଣେ କଣ୍ଠଶିଳ୍ପୀ। କିନ୍ତୁ ଏହି କରୋନା ମହାମାରୀ ସମୟରେ ନିଜ ଗୀତକୁ ଛାଡ଼ି ସେ ଆପଣେଇ ନେଇଛନ୍ତି ଫ୍ଲିପକାର୍ଟ ହୋମ୍ ଡେଲିଭରି ସେବା। ତେବେ ଏହି ମହିଳା ଜଣଙ୍କ କଟକ ସହରର ପ୍ରଥମ ମହିଳା, ଯିଏକି ଏହି ଫ୍ଲିପକାର୍ଟ ହୋମ୍ ଡେଲିଭରି ସେବା ଯୋଗାଉଛନ୍ତି। ସ୍ୱାମୀ ମରିଗଲା ପରେ ଘର ଚଳାଇବାକୁ ବହୁତ ହଇରାଣ ହେଉଥିଲେ। ତା ସହିତ ଝିଅର ପାଠପଢ଼ାକୁ ଦୃଷ୍ଟିରେ ରଖି ଏପରି ପନ୍ଥା ଆପଣେଇଛନ୍ତି ବୋଲି କହିଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ପେଶାରେ ଜଣେ ସିଙ୍ଗର, ତେବେ ଏଇଭଳି ଲକଡାଉନ୍ ସ୍ଥିତିରେ ତାଙ୍କର ପେଶା ବଦଳାଇଛନ୍ତି। ସିଏ ବାଛିଛନ୍ତି ଫ୍ଲିପକାର୍ଟକୁ ଘର ଘର ବୁଲି ହୋମ୍ ଡେଲିଭରି କରୁଛନ୍ତି। ତେବେ ସେଇଭଳି ଚିତ୍ର ଆସିଛି କଟକରେ, ଦେଖିବାକୁ ମିଳିଛି କି କଟକର ପ୍ରଥମ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ କି ଫ୍ଲିପକାର୍ଟ ଘର ଘର ବୁଲି ହୋମ୍ ଡେଲିଭରି କରୁଛନ୍ତି। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଜଣେ ପେଶାରେ ଜଣେ ଆପଣ ଗୀତିକାର, ତ ଯେତେବେଳେ ଆପଣଙ୍କ ପ୍ରଫେସନକୁ ଛାଡ଼ିକି ଏ ପ୍ରଫେସନକୁ ଧରିବାର ମୁଖ୍ୟ ରିଜିନ୍ କ'ଣ ଥିଲା?
ମୁଖ୍ୟ ରିଜନ୍ ଥିଲା ସାର୍ ଆମର କରୋନା। ଏଇ କରୋନା ପାଇଁ ଆମେ 7-8 ମାସ ହେଲାଣି ପୁରା ବସି ପଡ଼ିଛୁ। ଘର ଚଳିବା ବହୁତ କଷ୍ଟ ହେଉଛି। ତାପରେ ମୁଁ ଗୋଟେ ମହିଳା ଏବଂ ମୋର ହଜବେଣ୍ଡ ବି ନାହାନ୍ତି। 2 ବର୍ଷ ତଳେ ସେ ଆକ୍ସିଡେଣ୍ଟରେ ଦେହତ୍ୟାଗ କରିଥିଲେ। ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ଝିଅଟେ ମୋର, ତାକୁ ବି ପାଠ ପଢ଼ାଉଛି, ସେ ଡିପ୍ଲୋମା କରୁଛି ବୋସ୍ରେ। ତ ତା ମୁହଁକୁ ଚାହିଁକି ମୁଁ ତ ଏଇ ପଥ ନେବାକୁ ଭାବିଲି ଆଉ।
ପୂର୍ବଭଳି ଅର୍ଥ ଯେଉଁଭଳି ଆସୁଥିଲା ଆପଣଙ୍କର, ଏଇ ଯେଉଁ ଆପଣଙ୍କ ପଥ ଆପଣେଇଛନ୍ତି, ତ ସେଥିରେ ଆପଣଙ୍କୁ ସେତିକି ଅର୍ଥ ଆସୁଛି ନା?
ନା, ସେତିକି ଆସୁନି, କିନ୍ତୁ ଗୋଟେ ସବୁଦିନିଆ ଗୋଟେ ରୋଜଗାର ପନ୍ଥା ଭଳିଆ ମିଳିଯାଇଛି, ଯାହାକି ମୋ ଘର ଚଳିଯାଉଛି। ସେଥିପାଇଁ ମୋତେ ଏଇ କଷ୍ଟ କରିବାକୁ ପଡ଼ିଲା।
ମ୍ୟାଡ଼ାମ୍, ପେଶାରେ ଜଣେ ଆପଣ ଗାୟିକା, ତ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିପାରିବୁ ଆମେ?
ଆଜ୍ଞା। ତା ନାମ ଗାଇ ଯିବି ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦେ ପଦ୍ମେ ଅଛି ଭରସେ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
Thank you madam, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ଜଣେ କଣ୍ଠଶିଳ୍ପୀ। ତାଙ୍କର ଏଇ ଯେଉଁ ଆମର କରୋନା ମହାମାରୀ ପାଇଁ ତାଙ୍କର ଏଇଭଳିଆ ଆଜି ଦୁର୍ଦ୍ଦଶା, ନହେଲେ ସିଏ ଜଣେ କଣ୍ଠଶିଳ୍ପୀ, ତାଙ୍କର କେତେ ନାଁ ଆମ ସାହିରେ। ସିଏ ବହୁତ ତାଙ୍କ ବହୁତ ନାଁ, ସିଏ ବହୁତ ବଢ଼ିଆ ଗୀତ ବି ଗାଆନ୍ତି। କିନ୍ତୁ କରୋନା ଆଜି ଏମିତି ପରିସ୍ଥିତି କରିଦେଇଛି ଯେ ସିଏ ଆଜି ଏଇ କାମ କରିବାକୁ ବାଧ୍ୟ ହେଉଛନ୍ତି ନିଜର ପେଟ ପାଇଁ। ସିଏ ଯେହେତୁ କଣ୍ଠଶିଳ୍ପୀ ଥିଲେ, କିନ୍ତୁ ଭୋକ ପେଟ ପାଇଁ, ଏଇ ଯେଉଁ କରୋନାର ମହାମାରୀ ପାଇଁ ସେ ଆଜି ଏଇ କାମ କରୁଛନ୍ତି। ସେଥିପାଇଁ ଆମକୁ ନିଜକୁ ଗର୍ବିତ ମନେ କରୁଛି।
କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।